ମଶା ସବୁ କାମୁଡ଼ିଥାନ୍ତି, ଯାହାଦ୍ୱାରା କି ଆମ ହାତ ଫଳି ଯାଇଥାଏ, ବହୁତ କୁଣ୍ଡେଇ ହେଇଥାଏ, ନାଲି ବି ପଡ଼ିଯାଇଥାଏ। ତ ପିଲାମାନଙ୍କର ବେଶୀ ଆଲର୍ଜି ହେଇଥାଏ, ବେଶୀ ମାନେ ଲାଲ ଲାଲ ହେଇ ଫଳି ଯାଇଥାଏ। ତ ମଶା ଦ୍ୱାରା ଆମେ କେମିତି ମାନେ ରକ୍ଷା ପାଇପାରିବା, ନିଜେ ଘରେ ବନେଇବା ପୁରା କେମିକାଲ ଫ୍ରି ଯୁକ୍ତ, ମାନେ ବିଲକୁଲ ବି କିଛି ସାଇଡ଼୍ ଇଫେକ୍ଟ ନାହିଁ। ବିଶେଷ କରି ବର୍ଷା ଦିନେ ପାଣି ଜମିଥାଏ, ବେଶୀ ମଶା ହୋଇଥାନ୍ତି। ଚାଲନ୍ତୁ ଦେଖିନେବା କ'ଣ ବନେଇବା ମଶା ପାଇଁ। ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ ମୁଁ ରଖିଛି ମଶାକୁ ନେଇକି। ମଶାକୁ କେମିତି ଆମେ ଘରୁ ଅତି ସହଜ ଉପାୟରେ କାଢ଼ିପାରିବା, ମାନେ ଘରୋଇ ଜିନିଷ ବ୍ୟବହାର କରିକି, ବିଲକୁଲ କେମିକାଲ କିଛି ନାହିଁ, କେମିକାଲ ଫ୍ରି ପୁରା। ତେଣୁକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାଟେ ନେଇଯାଇଛି। ସେଇ ଜାଗାରେ ମୁଁ ଏଠି ପାଣି ନେଇଯାଉଛି ଅଧ ଗ୍ଲାସ୍। ଆପଣ ଯେତେ କ୍ୱାଣ୍ଟିଟି ବଢ଼େଇ କଲେ ସେତେ ଜିନିଷ ଆପଣ ଡବଲ୍ ପକାଇବେ। ମୁଁ ଏଠି କମ୍ କ୍ୱାଣ୍ଟିଟିର ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୁଁ ଯେତିକି ଜିନିଷ ପକାଉଛି। ଆପଣ ଯଦି ବେଶୀ ପାଣି ନେବେ, ତାହେଲେ ବେଶୀ ଜିନିଷ ବ୍ୟବହାର କରିବେ। ଦେଖନ୍ତୁ, ତାପରେ ନେଇଯାଇଛି ଏଠି ମୁଁ ଲେମ୍ବୁ। ଲେମ୍ବୁର ଦୁଇ ସାଇଡ଼୍ କି କାଟି ନେଇଛି ତା'ର ମଝି ସାଇଜ୍ଟା। ଏଥର ସେ ପାଣିରେ ମୁଁ ଏଠି ଲେମ୍ବୁକୁ ଚିପୁଡ଼ି ନେଉଛି। ଆପଣ ବି ଏଇଭଳି ଭାବରେ ଲେମ୍ବୁଟାକୁ ଚିପୁଡ଼ି ନେବେ ପାଣି ଦେହରେ। ଚିପୁଡ଼ି ସାରିଲା ପରେ ସେଇ ଚୋପା ସହିତ ହିଁ ଲେମ୍ବୁଟାକୁ ଆ ଦେହରେ ପକାଇ ନେବେ। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ପକାଇ ନେଇଛି। ଏବେ ଗ୍ୟାସ୍ ଲଗେଇକିନା ଆମେ ଏ ପାଣିକି ବସେଇ ନେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଲଗେଇ ନେଉଛି। ଗ୍ୟାସ୍ ଲଗେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବେ, ନହେଲେ ମିଡ଼ିୟମ୍ରେ ରଖିବେ। ଏଥର ମୁଁ ଲେମ୍ବୁ ଚିପୁଡ଼ି ଥିବା ପାଣିକୁ ବସେଇ ନେଉଛି। ଆପଣ ଏଇଭଳି ଭାବରେ ଲେମ୍ବୁ ଚିପୁଡ଼ି ସାରିଲା ପରେ ବସେଇ ନେବେ। ତାପରେ ଚାଲନ୍ତୁ, ମୁଁ କ'ଣ ପକାଇବି ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ପକାଇ ନେଉଛି ଚା ଗୁଣ୍ଡ। ଆମେ ଘରେ ଯେଉଁ ଚା ପିଉଛନ୍ତି, ବ୍ୟବହାର କରୁଛନ୍ତି ପିଇବା ପାଇଁ, ଆମେ ସେଇ ଚା ଗୁଣ୍ଡ ହିଁ ନେଇଛି। ମୁଁ କମ୍ କ୍ୱାଣ୍ଟିଟିର ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ହିଁ ଚା ଗୁଣ୍ଡ ପକାଇ ନେଉଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର କରିବେ, ତାହେଲେ ବେଶୀ ଜିନିଷ ବ୍ୟବହାର କରିବେ। ଦେଖନ୍ତୁ, ଏଠି ମୁଁ ପାଣି ଦେହରେ ଚା ଗୁଣ୍ଡ ପକାଇ ସାରିଛି। ବସାଇ ସାରିଲା ପରେ ଏବେ ମୁଁ ପକାଇ ନେଉଛି 3ରୁ 4ଟି ଲବଙ୍ଗ। ତାକୁ ମଝିରୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେବେ। ଭାଙ୍ଗି ସାରିଲା ପରେ ସେ ପାଣିରେ ପକାଇ ନେବେ। ଏବେ ପାଣିକି ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, ପାଣିର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ଆରମ୍ଭ ହେଲାଣି। ଲେମ୍ବୁ ଆଉ ଚା ଗୁଣ୍ଡ ପଡ଼ିଛି, ସେଥିପାଇଁ ପାଣିକୁ ଭଲସେ ଆମେ ସିଝେଇ ନେବା। 3ରୁ 4 ମିନିଟ୍ ଆମେ ଫୁଟେଇ ନେବା। ଫୁଟେଇଲା ବେଳେ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯେକୌଣସି ଜିନିଷ ଫୁଟାନ୍ତୁ ନା କାହିଁକି, ତାର ସବୁଥିର ଗୋଟେ ସ୍ମେଲ୍ ଅଛି। ତେଣୁକରି ଆମର ସ୍ମେଲ୍ଟା ପଳେଇବ, ସେଥିପାଇଁ ଏଠି ମୁଁ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ନେଉଛି। ଘୋଡ଼େଇ ନେବା ଦ୍ୱାରା କ'ଣ ହେବ ନା, ତା'ର ବହୁତ ସବୁ ସୁନ୍ଦର ସ୍ମେଲ୍ଟା ଅଛି, ସେ ତା ଭିତରେ ହିଁ ରହିବ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ କାଢ଼ି ନେଉଛି। ଦେଖନ୍ତୁ, ପାଣିଟି ବହୁତ ବଢ଼ିଆ ସେ ହିଁ ଫୁଟିଗଲାଣି। ଏଥର ତାକୁ ଦେଖିନେବା। ଦେଖନ୍ତୁ, ପାଣି ଫୁଟିକି ମୋର ଯେତିକି ପାଣି ମୁଁ ଦେଇଥିଲି ତାଠୁ ମରିକିନା ଆଉ ଟିକେ କମିସାରିଛି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିନେଉଛି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ଆମେ ଟିକେ ସମୟ ଘୋଡ଼େଇ ଦେବା ତା ଗ୍ୟାସ୍ଟା ରହିବା ପାଇଁ, ତା ସ୍ମେଲ୍ଟା। ଗ୍ୟାସ୍ରୁ କାଢ଼ିକିନା ମୁଁ ଏବେ ପାଣିଟାକୁ ତଳେ ଥୋଇ ନେଇଛି, ଟିକିଏ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ କ'ଣ ଆପଣ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି ମୁଁ ଏ ପାଣିଟା କେମିତି ବ୍ୟବହାର କରୁଛି। ମଶା ତ ଆପଣ ଜାଣିଥିବେ, ମଶାମାନେ କାମୁଡ଼ିଲେ ବହୁତ କୁଣ୍ଡେଇ ହୁଏ, କୁଣ୍ଡେଇ ହେଇକି ଫଳିଯାଏ। ବିଶେଷ କରି ବର୍ଷା ଦିନମାନଙ୍କରେ ମଶା ବେଶୀ ହେଇଥାନ୍ତି। ତେଣୁକରି ଆମେ ବାହାରୁ କାହିଁକି କିଣିକି ମାନେ କଏଲ୍ ଆଉ ଲିକ୍ୱିଡ଼ କାହିଁ ବ୍ୟବହାର କରିବା? ଆମେ ଘରେ କାହିଁକି ଯେକୌଣସି ଜିନିଷ ହେଲା ସହଜ ଉପାୟରେ କେମିକାଲ ଫ୍ରି ଜିନିଷ କାହିଁକି ତିଆରି ନ କରିବା? ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବାହାର ଜିନିଷ ବ୍ୟବହାର କରିବା ଅପେକ୍ଷା ନିଜେ ଘରେ ସହଜ ଉପାୟରେ ଆପଣଙ୍କର ରୋଷେଇ ଘରୁ ମିଳୁଥିବା ଜିନିଷରେ ହିଁ ଆପଣ କେମିକାଲ ଫ୍ରି ମଶା ଧୂପ ବନେଇ ପାରିବେ, ଯେଉଁଟାକି ଆପଣଙ୍କ ଶରୀର ପାଇଁ ବିଲକୁଲ ବି ଖରାପ ନାହିଁ। ତା'ର ସ୍ମେଲ୍ଟା ଏତେ ସୁନ୍ଦର, ବାସ୍ନା ବଢ଼ିଆ, କାହିଁକିନା ଯେହେତୁ ଲବଙ୍ଗ ପଡ଼ିଛି, ଲେମ୍ବୁର ବାସ୍ନା ବଢ଼ିଆ ଆଉ ଲବଙ୍ଗ ପଡ଼ିଛି, ତେଣୁ କିଛି ବି ଖରାପ ନାହିଁ। ଚାଲନ୍ତୁ ଦେଖିନେବା। ଏଥର ଟିକେ ଥଣ୍ଡା ହେଇ ଆସିଲାଣି। ମୁଁ କ'ଣ କରୁ ଦେଖନ୍ତୁ, ଏବେ ତାକୁ ମୁଁ କ'ଣ କରିବି, ଗୋଟେ ଛଣା ସାହାଯ୍ୟରେ ଛାଣି ନେବି। ଆପଣ ଯଦି ଛଣା ବ୍ୟବହାର ନ କରିବେ, ତାହେଲେ ଗୋଟେ କପଡ଼ା ସାହାଯ୍ୟରେ ବି ଛାଣି ପାରିବେ। ଦେଖନ୍ତୁ, ମୁଁ ଛାଣି ନେଇଛି ପାଣିଟାକୁ। ତାପରେ ଦେଖିନେବା ଏ ପାଣିକୁ ଛାଣିଲା ପରେ କ'ଣ କରିବା। ଆସନ୍ତୁ ଦେଖିନେବା। ଏଥର ପାଣି ଥଣ୍ଡା ହେଇଯାଇଛି। ମୁଁ ହାତ ବୁଡ଼େଇଲେ ବି ମୋ ହାତ ସମ୍ଭାଳୁଛି ଆଉ ବିଲକୁଲ ବି ତାତୁନି। ଏବେ କ'ଣ କରିବା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମ ସ୍କିନ୍ରେ ହିଁ ଆମେ ବ୍ୟବହାର କରିବା ପାଣିଟାକୁ। ଏ ପାଣିକି ଆପଣ ଏଇଭଳି ଭାବରେ ଆପଣଙ୍କର ହାତରେ ଭଲସେ ଘଷି ନିଅନ୍ତୁ। ଆପଣ ନିଜେ ଘଷନ୍ତୁ ଆଉ ଘରେ ଛୋଟ ପିଲା ଥିଲେ ତାଙ୍କ ଦେହରେ ବି ଘଷନ୍ତୁ, କାହିଁକିନା ଏଇଟା ଏମିତି ଘଷିବା ଦ୍ୱାରା ମାନେ ସ୍କିନ୍ରେ ଟିକେ ସମୟ ପରେ ଶୁଖିଯିବ। ଶୁଖିଗଲା ପରେ ଆପଣ ଯେକୌଣସି ଜାଗାରେ ସନ୍ଧ୍ୟା ଟାଇମ୍ରେ କି ଯେଉଁଠି ଯେତେବେଳେ ଠିଆ ହେବେ, ଆପଣଙ୍କ ଦେହରେ ଆଉ ମଶା ବସିବ ନାହିଁ। ନିଜେ ଲଗେଇକି ଆପଣଙ୍କ ପିଲାମାନଙ୍କୁ ବି ନିଶ୍ଚିତ ଲଗାନ୍ତୁ। କିଛି ସାଇଡ଼୍ ଇଫେକ୍ଟ ନାହିଁ। ଯେହେତୁ ଲେମ୍ବୁ ପଡ଼ିଛି, ଆମେ ଖାଲିରେ ବି ଲେମ୍ବୁ ଚୋପା ନ ଫିଙ୍ଗିକିନା ହାତରେ ଘଷିଲେ ଆମ ହାତରୁ ମଇଳା ଯାକ ବାହାରି ଯାଇଥାଏ।
ତେଣୁକରି ଏଇଟା ବହୁତ ଭଲ ଜିନିଷ ପଡ଼ିଛି, କିଛି ଖରାପ ହେବନି ଆପଣଙ୍କ ସ୍କିନ୍, ବିଲକୁଲ ବି ଡରିବେନି। ତ ଆପଣ ନିଜେ ଲଗାନ୍ତୁ ଆଉ ପିଲାଙ୍କ ଦେହରେ ଲଗାନ୍ତୁ। ତେଲ ଭଳିଆ ଲଗେଇ ନେବେ, ଟିକେ ସମୟ ପରେ ଛାଡ଼ିଦେବେ, ଦେଖିବେ ସେ ଶୁଖିଗଲା ପରେ ଆପଣଙ୍କ ସ୍କିନ୍ରେ ପୁରା ମିଶିଯିବ। ଆପଣଙ୍କ ସ୍କିନ୍ ବହୁତ ଭଲ ବାସ୍ନା ହେବା ସହିତ ଆପଣ ଯେଉଁଠି ବି ଠିଆ ହେବେ, ଆପଣଙ୍କ ଦେହରେ ବିଲକୁଲ ବି ମଶା ବସିବେନି। ଏ ତ ଗଲା ଗୋଟେ ପ୍ରଥମ ଟିପ୍ସ। ଏବେ ମୁଁ ଦେଖେଇ ନେଉଛି ଆପଣଙ୍କୁ ଆଉ ଗୋଟେ ଟିପ୍ସ, ଆପଣ କେମିତି ଆକୁ ବ୍ୟବହାର କରିବେ ଏଇ ପାଣିକୁ। ଚାଲନ୍ତୁ ଦେଖିନେବା। ଏଥର ମୁଁ ଦ୍ୱିତୀୟ ଟିପ୍ସରେ ଆପଣଙ୍କୁ କ'ଣ ଦେଖାଉଛି। ଯେଉଁ ଡ୍ରେସ୍ ପିଲାମାନେ ପିନ୍ଧନ୍ତୁ କି ଆପଣ କି ଯେକୌଣସି ଜିନିଷ ପିନ୍ଧୁଛନ୍ତି, ସେ ମାନେ ଡ୍ରେସ୍ରେ ଆପଣ ଏମିତି ଏମିତି ମଶା ଯେଉଁ ଲିକ୍ୱିଡ଼ ମୁଁ ବନେଇଛି ମଶା ନ ବସିବା ପାଇଁ, ଏମିତି ଏମିତି ଚିଟକା ମାନେ ବିନ୍ଦୁ ବିନ୍ଦୁ ସବୁ କରିନେବେ। ସେ ଶୁଖିଗଲା ପରେ ଜଣାପଡ଼ିବନି। ଡ୍ରେସ୍ ସାରା ଏମିତି କରିନେଲେ ଆପଣଙ୍କର ପିଲାମାନେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କ ଦେହରେ ମଶା ଆଉ ବସିବେନି, ତା'ର ସ୍ମେଲରେ ମଶା ଯାକ ପଳେଇଥାନ୍ତି। ଆପଣଙ୍କର ଡ୍ରେସ୍ କିଛି ସମୟ ଗଲେ ପିଲାଙ୍କର ଶୁଖିଯିବ, କିଛି ଅସୁବିଧା ନାହିଁ, ଚିହ୍ନ ବିଲକୁଲ ବି ହେବନି। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଉ ବିଲକୁଲ ବି ଦେହରେ ଆଉ ଡ୍ରେସ୍ ପଟାରେ କେଉଁଥିରେ ବି ମଶା ବସିବେନି। ଚାଲନ୍ତୁ ଦେଖିନେବା ଏଥର ଆପଣ ନେକ୍ସଟ ଟିପ୍ସ କ'ଣ କରିବେ, କେମିତି ବ୍ୟବହାର କରିବେ ସେ ପାଣିକୁ। ଏବେ ଥାର୍ଡ଼ରେ ଆମେ କ'ଣ କରିବା? ଯଦି ସେମିତି ନ କରିବେ, ତାହେଲେ ଆପଣଙ୍କର ଘରେ କେମିତି ଆକୁ ବ୍ୟବହାର କରିବେ, କେଉଁ କେଉଁ ଜାଗାରେ ମୁଁ ଦେଖେଇ ନେଉଛି, ଯାହାଦ୍ୱାରା କି ଆପଣଙ୍କର ଘରକୁ ମଶା ଆସିବା ବେଳକୁ ମାନେ ପଳେଇବେ ତା'ର ସ୍ମେଲରେ। ଚାଲନ୍ତୁ ଦେଖିନେବା। ଏଥର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଯେଉଁ ଘରେ ଟଙ୍ଗେଇଛନ୍ତି ଆପଣଙ୍କର ଡୋର୍ କର୍ଟନ୍ ମାନେ ସ୍କ୍ରିନ୍ ଯେଉଁ ଲଗାଉଛନ୍ତି, ଏବେ ତା ଦେହରେ ଆମେ ଏମିତି ସ୍ପ୍ରେ କରିନେବା, ଯାହାଦ୍ୱାରା କି ଏଇଟା ମୁଖ୍ୟ ଦ୍ୱାର। ମଶାଟା ଯେତେବେଳେ ଆସନ୍ତି, ଆମର ଏଇ ଦୁଆର ମଧ୍ୟ ଦେଇ ପଶିଥାନ୍ତି। ତେଣୁକରି ଆମେ ସ୍କ୍ରିନ୍ରେ ପକାଇଦେଲେ ସେ ମଶା ଯାକ ତା'ର ସ୍ମେଲରେ ହିଁ ପଳେଇବେ। ଆଉ ଘରେ ପଶିଲା ବେଳକୁ ଘରର କବାଟ, କାନ୍ଥ ସବୁଆଡ଼େ ପକାଇ ନେବେ। ଏଇଟା ବିଲକୁଲ ବି କିଛି ଖରାପ ନାହିଁ, ଆପଣଙ୍କର କେଉଁଠି ଚିହ୍ନ ହେବନି, ଆପଣ ବିଲକୁଲ ବି ଡରନ୍ତୁନି। ଆଉ ଦେଖନ୍ତୁ, ମୁଁ ଏଠି କବାଟ ଆଉ ଘରର କାନ୍ଥ ସବୁଆଡ଼େ ହିଁ ପକାଇ ନେଉଛି। ଆପଣ ବି ଠିକ୍ ଏଇଭଳି ଭାବରେ ପକାଇ ନେବେ। ତ ରେଡ଼ି ହେଇଗଲା ନା ଏବେ କେମିକାଲ୍ ଫ୍ରି ମଶା ଧୂପ, ଯାହାଦ୍ୱାରା କି ଆପଣଙ୍କର ଯେଉଁଠି ଲାଗିଲେ ବି ଆପଣଙ୍କର କିଛି ବି ଖରାପ ହେବନି। ଦେଖନ୍ତୁ, ମୁଁ ଏପଟେ ଆଉ ଗୋଟେ ରୁମ୍କୁ ଆସିଲି। ଏପଟେ ବି ମୁଁ କବାଟରେ ପକାଇ ନେଉଛି, କାନ୍ଥରେ ପକାଇ ନେଉଛି, ସବୁଆଡ଼େ ହିଁ ପକାଇ ନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚିପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।